ମହାନଦୀରେ ବନ୍ୟା ଆସୁଛି। ଦର୍ଶକ ବନ୍ଧୁ, ମହାନଦୀରେ ଆସୁଛି ବନ୍ୟା। 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ, ଇଏ ଆଶଙ୍କା ପ୍ରକାଶ ପାଇଛି। ପ୍ରଭାବରେ ଫୁଲିବ ଶାଖା ନଦୀଗୁଡ଼ିକ। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଭୀଷଣ ବର୍ଷା ଲାଗି ରହିଛି। 64ଟି ବ୍ଲକରେ ଆପଣ ଦେଖିବେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି ଏବଂ ସମ୍ବଲପୁରରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି ଏବଂ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,89,064 କ୍ୟୁସେକ୍ ଜଳ ଏବଂ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,90,711 କ୍ୟୁସେକ୍ ଜଳ। ସେପରି 629.71 ଫୁଟରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି। 16ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ବନ୍ୟା ଜଳ। ଆପଣ ଦେଖିବେ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ବୃଦ୍ଧି ପାଇବ ଜଳସ୍ତର। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। କ୍ଷେତ୍ର ଅଧିକାରୀଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯେହେତୁ ଗୋଟେ ପରେ ଗୋଟିଏ ହୀରାକୁଦ ଗେଟ୍ ଖୋଲିଛି, ପୂର୍ବରୁ 8ଟି ଗେଟ୍ ଖୋଲା ଯାଇଥିଲା, ଏବେ ସମୁଦାୟ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ବନ୍ୟା ଜଳ ପ୍ରବେଶ ମାତ୍ରା ବଢୁଥିବାରୁ ହୀରାକୁଦର ଗେଟ୍କୁ ବର୍ତ୍ତମାନ ଖୋଲାଯାଇଛି। ତଳ ମୁଣ୍ଡକୁ ସତର୍କ ସୂଚନା ଜାରି କରାଯାଇଛି। ବଡ଼ ଧରଣର ବନ୍ୟା ଆସୁଛି ଆଶଙ୍କା ପ୍ରକାଶ ପାଇଛି। 27 ତାରିଖ ସକାଳୁ ଯାହା ଆକଳନ କରାଯାଉଛି, ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ପ୍ରଭାବରେ ଫୁଲିବ ଶାଖା ନଦୀଗୁଡ଼ିକ। ଯେହେତୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, 64 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସମ୍ବଲପୁରରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,89,064 କ୍ୟୁସେକ୍ ଜଳ ଏବଂ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,90,711 କ୍ୟୁସେକ୍ ଜଳ। 629.71 ଫୁଟରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି। 16ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରଭାବରେ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ବୃଦ୍ଧି ପାଇବ ଜଳସ୍ତର ଏବଂ ସମ୍ଭାବ୍ୟ ବନ୍ୟାକୁ ନେଇ ମଧ୍ୟ ସମସ୍ତ ଜିଲ୍ଲାପାଳ ବର୍ତ୍ତମାନ ସତର୍କ ରହିଛନ୍ତି ବା ସରକାରୀ ସ୍ତରରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଇଛି। କ୍ଷେତ୍ର ଅଧିକାରୀଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ଇଏ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି ଏବଂ ଜିରୋ କାଜୁଆଲିଟି ଉପରେ ମଧ୍ୟ ବର୍ତ୍ତମାନ ଫୋକସ୍ କରାଯାଉଛି। ମୋଟ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସମୁଦାୟ ଆପଣ ଦେଖିବେ ଉପର ମୁଣ୍ଡରୁ ଯେହେତୁ ବନ୍ୟା ଜଳ ପ୍ରବେଶ ମାତ୍ରା ବଢୁଛି, ତେଣୁକରି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରଭାବରେ ଶାଖା ନଦୀଗୁଡ଼ିକ ମଧ୍ୟ ତାର ଜଳସ୍ତର ବଢ଼ିବ। ତେଣୁକରି ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସେମାନଙ୍କୁ ସଚେତନ କରାଯାଇଛି। 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ପ୍ରଭାବରେ ଫୁଲିବ ଶାଖା ନଦୀଗୁଡ଼ିକ। ଯେହେତୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, 64ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି ଏବଂ ସବୁ ଭିତରୁ ସମ୍ବଲପୁରରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,89,064 କ୍ୟୁସେକ୍ ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,90,711 କ୍ୟୁସେକ୍ ଜଳ। ପ୍ରତିକ୍ରିୟା ଶୁଣିବା।
ଆମର ଜଳଭଣ୍ଡାର ଲେଭେଲ୍ ଅଛି 629.95 feet। ବୁର୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି, ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି, ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳିରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ଼୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି। ତ ଏଇ 7 ଲକ୍ଷ କ୍ୟୁସେକ୍ ଯେଉଁ ଆସିବ, ତା ଦ୍ୱାରା ଶାଖା ନଦୀ ଗୁଡ଼ାକରେ ଯେମିତି ଆମର କୁଆଖାଇ, ବିରୂପା, କାଠଯୋଡ଼ି, କୁଶଭଦ୍ରା, ଦୟା, ଭାର୍ଗବୀ ସବୁଠାରେ ଡିଫରେଣ୍ଟ ଷ୍ଟେଜ୍ରେ, ଦେବୀ, କନ୍ଦଳ, ଏଇ ସବୁଥିରେ କେଉଁ ଜାଗାରେ କେତେ ହେବ ସେଇଟା ଲୋକାଲି ସମସ୍ତେ ଜାଣିଛନ୍ତି, ସେ ଅନୁସାରେ ସେଇଟା ପହଞ୍ଚିବ।
ଲାଇଭ୍ରେ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଅଛନ୍ତି।
ସମୀର, ବର୍ତ୍ତମାନର ଅପଡେଟ୍ ଆମକୁ ଟିକେ ଦିଅନ୍ତୁ, କାରଣ ଯାହା ସୂଚନା ରହୁଥିଲା ମୋଟ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ସୋନାଲିନ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପାଖାପାଖି 3 ଲକ୍ଷ କ୍ୟୁସେକ୍ ପାଣି ଆଉଟଫ୍ଲୋ ହେଉଛି ଏବଂ ସେଇ 2 ଲକ୍ଷ ପାଣି ଇନଫ୍ଲୋ ଅଛି। କିନ୍ତୁ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଇଛି, ଗତ 2 ଦିନ ଧରି ଛତିଶଗଡ଼ରେ ବର୍ଷା ହେଇଛି, ପାଣି କେତେ ଯିବ ନା 7 ଲକ୍ଷ କ୍ୟୁସେକ୍ ପାଣି ଗୋଟେ ପ୍ରକାର ଇନଫ୍ଲୋ ହେବ ମହାନଦୀରେ। ଏବଂ ଆପଣ ଦେଖନ୍ତୁ, ଯଦି ପାଖାପାଖି 4ରୁ 5 ଲକ୍ଷ ପାଣି ମହାନଦୀରେ ଇନଫ୍ଲୋ ହୁଏ ବା ପ୍ରବାହିତ ହୁଏ, ସେ ସମୟରେ ଛୋଟ ବନ୍ୟା ହୋଇଥାଏ। ଏବଂ ଆପଣ ଚିନ୍ତା କରନ୍ତୁ, ଯଦି 7 ଲକ୍ଷ କ୍ୟୁସେକ୍ ପାଣି ଯିବ, ନିଶ୍ଚିତ ଭାବରେ ଯେଉଁ ତଳିଆ ଜିଲ୍ଲାମାନଙ୍କର ଅଛି, ନିଶ୍ଚିତ ଭାବରେ ଏକ ମଧ୍ୟମ ଧରଣର ବନ୍ୟା ଆସିପାରେ ମହାନଦୀରେ। ଏବଂ ଆପଣ ଦେଖନ୍ତୁ, ଉପର ମୁଣ୍ଡ ଛତିଶଗଡ଼, ମଧ୍ୟପ୍ରଦେଶରେ ତୁହାକୁ ତୁହା ବର୍ଷା। ଆଜି ମଧ୍ୟ ବର୍ଷା ଆମେ ଦେଖିଛୁ ଯେ ଛତିଶଗଡ଼ର ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କର ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି। ଅର୍ଥାତ୍ ତଳେ ଯେତିକି ବର୍ଷା, ଉପର ମୁଣ୍ଡରେ ମଧ୍ୟ ସେ କ୍ୟାଚମେଣ୍ଟ ବା ହୀରାକୁଦ କ୍ୟାଚମେଣ୍ଟରେ ମଧ୍ୟ, ହୀରାକୁଦ ବେସିନ୍ରେ ମଧ୍ୟ ବର୍ତ୍ତମାନ ସମୟରେ ଆଜି ବି ବର୍ଷା ହେଉଛି। ତେଣୁ ସେ ପାଣି ଯେତେବେଳେ ଆସି ପହଞ୍ଚିବ ହୀରାକୁଦରେ, ପାଖାପାଖି ଯାହା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଥିଲେ ଯେ 7 ଲକ୍ଷ ପାଣି ବା 7 ଲକ୍ଷ କ୍ୟୁସେକ୍ ପାଣି ଇନଫ୍ଲୋ ହେବ। ଏବଂ ଯଦି ଏଠାରେ କେବଳ 7 ଲକ୍ଷ ପାଣି ଇନଫ୍ଲୋ ହୁଏ, ଆପଣ ଦେଖନ୍ତୁ, ଅନ୍ୟପଟେ ଯେଉଁ ତଳିଆ ଜିଲ୍ଲାମାନଙ୍କର ଅଛି, ସେଠାରେ ଯେ ନଦୀ ମିଶିବ, ସେପଟେ ତେଲ ନଦୀ ମଧ୍ୟ ଅଛି। ତେଣୁ ଅନୁମାନ କରାଯାଉଛି କି ପାଖାପାଖି 8 ଲକ୍ଷ ପାଣି ବା 8 ଲକ୍ଷ କ୍ୟୁସେକ୍ ପାଣି ଗୋଟେ ପ୍ରକାର ପ୍ରବାହିତ ହେବ ମହାନଦୀରେ। ତେଣୁ କେଉଁଠି ନା କେଉଁଠି ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର ଯେ କିଭଳି ଭାବରେ ଏହାକୁ ମେଣ୍ଟେନ୍ କରିବେ। କାରଣ ଆପଣ ଦେଖନ୍ତୁ, ଯଦି ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାରୁ ଯେତେବେଳେ ହୀରାକୁଦର ପାଣି ପହଞ୍ଚିବ, ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ଦେଖିଥାଉ ବିଭିନ୍ନ ସ୍ଥାନରେ ବ୍ଲକେଜ୍ ହୋଇଥାଏ। ଏବଂ ଆଜି ଯେଉଁଭଳି ଭାବରେ ଆପଣ ମଧ୍ୟ ଦେଖୁଥିଲେ ଯେ ସମ୍ବଲପୁର ସ୍ଥିତି କ'ଣ ଥିଲା, ସମ୍ବଲପୁର ହାଲ ବେହାଲ ହୋଇପଡ଼ିଥିଲା। ସମ୍ବଲପୁର ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରତି ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳମାନଙ୍କରେ ପାଣି ପଶି ଯାଇଥିଲା, ଜିଲ୍ଲା ପ୍ରଶାସନ ପାଇଁ ଏକ କାଠିକର ପାଠ ଥିଲା। ବର୍ତ୍ତମାନ ମଧ୍ୟ ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ କଥା ହେଉଛି, ସେ ସମୟକୁ ଅପେକ୍ଷା କରିଛନ୍ତି 27 ତାରିଖକୁ। ଅର୍ଥାତ୍ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଟପ୍ ବା ପିକ୍ରେ ପହଞ୍ଚିବ, ସେ ସମୟ କ'ଣ ଥିବ। ଏବଂ ସୋନାଲିନ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ପାଖାପାଖି ସେଇ 630 ଫୁଟରେ ପାଣି ଅଛି। ଅର୍ଥାତ୍ ଗୋଟିଏ କଥା କହିପାରିବା, ସେ 629.95 କେତେବେଳେ ହେଉଛି ତ କେତେବେଳେ 90 ହେଉଛି। ଅର୍ଥାତ୍ ସେ ଯଦି ଆମେ ଦେଖିବା, ପାଖାପାଖି ସର୍ବୋଚ୍ଚ ଯେଉଁ ଜଳଧାରଣ କ୍ଷମତା ଅଛି ତାହାକୁ ସ୍ପର୍ଶ କରିଛି। ତେଣୁ ହୀରାକୁଦ କର୍ତ୍ତୃପକ୍ଷ ବନ୍ଧ ପାଖରେ ବିଲକୁଲ ସ୍ଥାନ ନାହିଁ। ଅର୍ଥାତ୍ ଏହା ସ୍ପଷ୍ଟ ଯେ ଉପର ମୁଣ୍ଡରୁ ଯେତିକି ପାଣି ଆସିବ, ସମାନ ପାଣିକୁ ଛାଡ଼ିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ବାଧ୍ୟ।
ଓକେ ସମୀର, କିନ୍ତୁ ଯାହା ସୂଚନା ରହୁଛି, ସମ୍ବଲପୁରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି ଏବଂ ଆମେ ଚିତ୍ର ମଧ୍ୟ କିଛି ଦେଖୁଥିଲୁ, ସମ୍ବଲପୁରର ଅନେକ ସ୍ଥାନ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ।
ତେଣୁ ଅଧିକ ପାଣି ଆସିଲେ ଏକ ବଡ଼ ବନ୍ୟା ମଧ୍ୟ ହୋଇପାରେ।
ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ ସମ୍ବଲପୁରରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।